ଟୁଙ୍ଗୁରୁ ଭାଇ ନା କ'ଣ ସେ ଭୋଳ, ବଳ ସାଙ୍ଗରେ ସିଏ ବିଭୋଳ, ବୁଝିଲେ କି?
ଟୁଙ୍ଗୁରୁ ଭୋଳ। ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଆଜିକା ସମୟରେ ଯେଉଁ ପରକୀୟା ପ୍ରୀତି ହେଉଛି, ସ୍ୱାମୀକୁ ଛାଡ଼ିକି ସ୍ତ୍ରୀ କାହା ସହିତ ଫୋନ୍ରେ ବ୍ୟସ୍ତ ରହିଲାଣି କି କ'ଣ ହେଉଛି, ସେ ଛାଡ଼ିକି ପଳାଉଛନ୍ତି, ଛୁଆ ଥାଇକି ବି ମା ଫେରାର ହେଇଯାଉଛି।
ସେଇଟା ଶୁଣନ୍ତୁ,
ଏସବୁ କାହିଁ ହେଉଛି? ପ୍ରେମ କରୁଛନ୍ତି କିନ୍ତୁ
ଇଏ ଶୁଣନ୍ତୁ, ଏ ଯେଉଁ ସେକ୍ସ ନିଡ୍ ଯେଉଁଟାକ ଅଛି, ଯେଉଁମାନେ ଅତ୍ୟଧିକ ସେଇ ସେକ୍ସ ଡିଜାୟାରରେ ସେ ରାସ୍ତାରେ ରହୁଛନ୍ତି, ଯେମିତି ଆପଣଙ୍କର ଏବେ ଗୋଟେ ଥିଲା, ସ୍ୱାମୀ ଅଛନ୍ତି, ଦୁଇଟା ଛୁଆ ଅଛନ୍ତି, ପୁଅ ଅଛନ୍ତି, ତା ସହିତ ଗୋଟେ ତାଙ୍କଠୁ 10 12 ଟୁଙ୍ଗୁରୁ ଭାଇ ନା କ'ଣ ସେ ଭୋଳ, ବଳ ସାଙ୍ଗରେ ସିଏ ବିଭୋଳ, ବୁଝିଲେ କି?
ଟୁଙ୍ଗୁରୁ ଭୋଳ।
ଏମାନେ ସବୁ ଏକ୍ସେପସନାଲ୍ ସାଇକାଟ୍ରିକ୍ ପେସେଣ୍ଟ, ଏମାନେ ସବୁ Psycho ପେସେଣ୍ଟ।
ସାଇକୋ ପେସେଣ୍ଟ।
ଏମାନଙ୍କୁ ଆପଣ ଯଦି ସଜାଡ଼ି ରଖିବେନି, ସେମାନେ ମର୍ଡ଼ର କରିଦେବେ। କ'ଣ କରିଦେବେ? ସେ ଦୁଇ ଛୁଆଙ୍କୁ, ସ୍ୱାମୀକୁ ମର୍ଡ଼ର କରିଦେଇଥାଏ ଏ ସ୍ତ୍ରୀ ଲୋକ, ବୁଝିଲେ କି? ତେଣୁ ଏମାନଙ୍କୁ ଜଗିକି ଟ୍ରିଟମେଣ୍ଟ କରିକି ରଖିବେ। ଆଉ ଆମେ ନର୍ମାଲ ଲାଇଫ୍ରେ ଯିଏ, ନର୍ମାଲ ୱେ ଅଫ୍ ଲାଇଫ୍ରେ ଯିଏ ଅଛେ ଆମର, ମୁଁ ଯାହା କହିଲି ସେଇଟା। ଆଉ ଯେଉଁମାନେ ଏମିତି ହେଉଛନ୍ତି, ଯେଉଁ ପରକୀୟା ଭାବ ଯେଉଁ ରଖୁଛନ୍ତି, ସେ ତ ଆପଣ ଦେଖନ୍ତୁ, ହଜବେଣ୍ଡ ଚୋରି କରିବା ଭଳିଆ ସ୍ତ୍ରୀ ଲୋକମାନେ ଅଛନ୍ତି। ଆପଣଙ୍କର ଧର୍ମେନ୍ଦ୍ରଙ୍କର ଚାରିଟା ଛୁଆ, ସେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ସହିତ ଆପଣ ପ୍ରେମ ରଚନା କରି ହେମାମାଳିନୀ ତାଙ୍କୁ ଟାଣି ନେଇଗଲେ, ଇଏ ତ ଖରାପ, ଅତି ଭୟଙ୍କର କଥା। ଏବଂ ସେ ମ୍ୟାଡ଼ାମକୁ ନେଇକି ରାଜ୍ୟସଭା ଲୋକସଭାରେ ବସେଇଛନ୍ତି ବିଜେପି ବାଲା। ଆମେ ନାଇଁ ମ୍ୟାଡ଼ାମ, ଆପଣ ରୋଲ୍ ଭଲ କରିଛନ୍ତି, କିନ୍ତୁ ଆପଣ ପାର୍ଲାମେଣ୍ଟ ମେମ୍ବର ଆପଣ ଆମର ହେଇପାରିବେନି, ଆପଣ ଘର ଭାଙ୍ଗିଛନ୍ତି। ଆମେ ଯଦି ଘରଟାକୁ, ଘରର ଇଣ୍ଟିଗ୍ରିଟି, ଘରଟା ଯେମିତି ଅଭିନ୍ନ ରହିବ, ସେଠୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁନ୍ଦର ଥିବ, ଏଇଟା ଉପରେ ଗୁରୁତ୍ୱ ଦେଉଛେ, ତାହେଲେ ଏଭଳି ଝିଅ ଯିଏ ଅଛନ୍ତି ଏ ଚରିତ୍ରର, ଏମାନଙ୍କୁ ଲୋକ ପ୍ରତିନିଧି କରିବାର ନାହିଁ। ମୋ କହିବା କଥା, ଆଗ ଧାଡ଼ିରେ ବସିବାର ନାହିଁ। ଆପଣ family life is must be well respected. ତାକୁ 100କୁ 100 ଭାଗ ସମ୍ମାନ ଦେବାର ଅଛି। ସମ୍ମାନ ଯଦି ସେଇଠି ଊଣା ହେଲା, ଆମର ପାରିବାରିକ ଜୀବନ ଯେମିତି ବିପନ୍ନ ହେବ, ଆଉ ଅନ୍ୟାନ୍ୟ ଯେଉଁ ଜୀବନ ଅଛି ସେ ମଧ୍ୟ ବିପନ୍ନ ହେବ।